ବିଜେଡିରେ ଏବେ ଜଣକ ପରେ ଜଣେ ବରିଷ୍ଠ ନେତା ବିଷ ଉଗାରୁଛନ୍ତି। ବରିଷ୍ଠ ନେତା ପ୍ରଭାତ ତ୍ରିପାଠୀଙ୍କ ପରେ ମୁହଁ ଖୋଲିଛନ୍ତି ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ସିଧାସଳଖ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ଏକଦା ଦ୍ୱିତୀୟ କ୍ଷମତା କେନ୍ଦ୍ର ଥିବା ଭି.କେ. ପାଣ୍ଡିଆନଙ୍କୁ ସେ ଖୋଲା ଚ୍ୟାଲେଞ୍ଜ କରିଛନ୍ତି। ପ୍ରଫୁଲ୍ଲ କହିଛନ୍ତି, ପାଣ୍ଡିଆନ ଏବେ ବି ବିଜେଡିର ରାଜନୈତିକ କାର୍ଯ୍ୟକ୍ରମରେ ହସ୍ତକ୍ଷେପ କରୁଛନ୍ତି, ଏବେ ବି ଦଳରେ ତାଙ୍କର ଦବଦବା ରହିଛି। ପାଣ୍ଡିଆନ ନିଜେ ଗଣମାଧ୍ୟମ ସାମ୍ନାକୁ ଆସି ସ୍ପଷ୍ଟୀକରଣ ରଖନ୍ତୁ ବୋଲି ଖୋଲାଖୋଲି ଆହ୍ୱାନ କରିଛନ୍ତି ପ୍ରଫୁଲ୍ଲ ମଲ୍ଲିକ। ପୂର୍ବରୁ ବାଙ୍କିର ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ ଗଣମାଧ୍ୟମ ଆଗରେ ନବୀନଙ୍କ ବିରୋଧରେ ବିଷୋଦ୍ଗାର କରିଥିଲେ। ପ୍ରଭାତ ତ୍ରିପାଠୀ ବିଜେଡିରେ ନାହାନ୍ତି ବୋଲି ନବୀନ କହିବା ପରେ ପ୍ରଭାତ ଜବାବ ରଖି ନବୀନଙ୍କୁ କାଉଣ୍ଟର ବି କରିଥିଲେ। ଏବେ ପ୍ରଫୁଲ୍ଲ ମଲ୍ଲିକ ସାମ୍ନାକୁ ଆସିଛନ୍ତି ଏବଂ ପାଣ୍ଡିଆନଙ୍କୁ ଖୋଲାଖୋଲି ଆହ୍ୱାନ ଦେଇଛନ୍ତି, ଚ୍ୟାଲେଞ୍ଜ କରିଛନ୍ତି ଯେ ଦଳରେ କୌଣସି ହସ୍ତକ୍ଷେପ ନାହିଁ ବୋଲି ପାଣ୍ଡିଆନ ନିଜେ ସ୍ପଷ୍ଟ କରନ୍ତୁ। ଆମ ସହିତ ଭବାନୀ ମୋ ସହଯୋଗୀ ମଧ୍ୟ ରହୁଛନ୍ତି। ଭବାନୀ, ଇଏ ବିଜେଡିରେ ବିସ୍ଫୋରଣ ଥମିବାର ନାଁ ନେଉନାହିଁ। ଜଣେ ପରେ ଜଣେ ବରିଷ୍ଠ ନେତା ବର୍ତ୍ତମାନ ବିସ୍ଫୋରଣ କରୁଛନ୍ତି। ଏ ପ୍ରଫୁଲ୍ଲ ମଲ୍ଲିକ ସାମ୍ନାକୁ ଆସିଛନ୍ତି ଏବଂ ପାଣ୍ଡିଆନଙ୍କୁ କରିଛନ୍ତି ଖୋଲା ଚ୍ୟାଲେଞ୍ଜ।
Supriya, this is the beginning ବୋଲି କୁହାଯାଏ, ଅର୍ଥାତ୍ ଏପିସୋଡ ଆରମ୍ଭ ହେଲା। ଯେଉଁ କଥା ଚର୍ଚ୍ଚା ଆଲୋଚନା ଲଗାତାର ଭାବରେ ଆମେ କରୁଥିଲେ ଯେ ଇଏ ବିସ୍ଫୋରଣ ହୁଏତ ଆହୁରି ଭୟଙ୍କର ରୂପ ନେଇପାରେ ଏବଂ ଏମିତି ଜଣଙ୍କ ପରେ ଜଣେ ନେତା ସାମ୍ନାକୁ ଆସିବେ ଏବଂ ଆଗାମୀ ସମୟରେ ନବୀନ ପଟ୍ଟନାୟକ ଯେଉଁ କ୍ଲାରିଟି ବା ସ୍ପଷ୍ଟତା ଆଣିଲେ 2 ଦିନ ପୂର୍ବରୁ ସନ୍ଧ୍ୟାବେଳେ, ଆପଣ ମଧ୍ୟ ସେଦିନ ନ୍ୟୁଜ୍ ଡିବେଟ୍ରେ ଥିଲେ ଯେ ନବୀନ ପଟ୍ଟନାୟକଙ୍କର କହିବା କଥା ଥିଲା ଯେ Pandian is a good officer, ପାଣ୍ଡିଆନଙ୍କର କୌଣସି ପ୍ରକାର ସମ୍ପୃକ୍ତି ନାହିଁ ଦଳରେ, ସେ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି। ଏ ତମାମ କ୍ଲାରିଫିକେସନ, ଏ ତମାମ ସ୍ପଷ୍ଟତା, ଏ ତମାମ କ୍ଲାରିଟି ଯାହା ନବୀନ ପଟ୍ଟନାୟକ ଆଣିବାକୁ ଚେଷ୍ଟା କରିଛନ୍ତି ଭି.କେ. ପାଣ୍ଡିଆନଙ୍କ ବାବଦରେ, ତାହା କିନ୍ତୁ କନଭିନ୍ସ କରିପାରୁନାହିଁ ଦଳର ତୁଙ୍ଗ ନେତାମାନଙ୍କୁ, ଯାହାଫଳରେ କି ପ୍ରଫୁଲ୍ଲ ମଲ୍ଲିକ ମଧ୍ୟ ଏଭଳି ଏକ ବିସ୍ଫୋରଣ କରିଛନ୍ତି ଯେ ଯଦି କହିବାର ଅଛି ତାହେଲେ ଭି.କେ. ପାଣ୍ଡିଆନ ଆସିକିରି କୁହନ୍ତୁ। ଇଏ ଏକ ବଡ଼ ଆହ୍ୱାନ ଏବଂ ବଡ଼ ଚ୍ୟାଲେଞ୍ଜ ପ୍ରଫୁଲ୍ଲ ମଲ୍ଲିକଙ୍କ ତରଫରୁ ଏବଂ ସେଇଥିପାଇଁ ମୁଁ କହିଲି ଯେ this is the beginning ବୋଲି କୁହାଯାଇପାରେ। ଏହା ଆରମ୍ଭ। ବିଜୁ ଜନତା ଦଳରେ ସବୁକିଛି ଠିକ୍ଠାକ୍ ଚାଲିନାହିଁ, ହୁଏତ ଆଗାମୀ ସମୟରେ ନେତୃତ୍ୱ ପ୍ରତି ଖୋଲାଖୋଲି ଚ୍ୟାଲେଞ୍ଜ ଆସିବ ଏବଂ ନବୀନ ପଟ୍ଟନାୟକ ଯେଉଁ କଥା କହୁଛନ୍ତି ତାକୁ ଦଳର ନେତାମାନେ ଯେ ସର୍ବ ସମ୍ମୁଖରେ ମାନି ନେବେ ବା ନବୀନ ପଟ୍ଟନାୟକଙ୍କର ଗ୍ରହଣୀୟ ଯେ ବା ନବୀନ ପଟ୍ଟନାୟକଙ୍କର ଯେଉଁ ବକ୍ତବ୍ୟ ବା ନବୀନ ପଟ୍ଟନାୟକଙ୍କର ଯେଉଁ ମନ୍ତବ୍ୟ, ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ପଷ୍ଟୀକରଣ ଏବେ ଦଳର ନେତାମାନଙ୍କ ପାଇଁ ଗ୍ରହଣୀୟ ହେଉନାହିଁ।
ଏବଂ ଆପଣ କେତେ ଜଣଙ୍କ ମୁହଁକୁ ବନ୍ଦ କରିବେ? ପ୍ରଭାତ ତ୍ରିପାଠୀଙ୍କୁ ଦେଖନ୍ତୁ, ନବୀନ ପଟ୍ଟନାୟକ କହିଲେ ଏବଂ ତାପରେ ସେ ତାକୁ କାଉଣ୍ଟର ବି କଲେ, କିନ୍ତୁ କେତେ ଜଣଙ୍କୁ ଆପଣ ଏମିତି ଚୁପ୍ କରିପାରିବେ?
ବିଲକୁଲ। ବିଲକୁଲ ସୁପ୍ରିୟା, ଆପଣ ମୁହଁ ବନ୍ଦ କରିବା ବର୍ତ୍ତମାନର ସ୍ଥିତିରେ ଅନୁଶାସନ ଏବଂ ଶୃଙ୍ଖଳାର ଚାବୁକ ଯେହେତୁ ଢିଲା ହୋଇସାରିଛି, ତେଣୁ ଜଣଙ୍କ ପରେ ଜଣେ ନେତା ହୁଏତ ଆଗାମୀ ସମୟରେ ଆହୁରି ବିସ୍ଫୋରଣ ବି କରିପାରନ୍ତି। ସେଇଥିପାଇଁ ମୁଁ ଆପଣଙ୍କୁ ବାରମ୍ବାର କହିଲି ଯେ this is the beginning, ଏହା ହୁଏତ ଆରମ୍ଭ ହୋଇପାରେ। ଆଗକୁ ଆପଣ କେତେ ନେତାଙ୍କ ତୁଣ୍ଡରେ ଲଗାମ ଲଗାଇବେ? କୋଉଠି ନା କୋଉଠି ପାଣ୍ଡିଆନଙ୍କର ଉପସ୍ଥିତି ରହିଛି, ଏକଥାକୁ ହୁଏତ ନବୀନ ପଟ୍ଟନାୟକ ଦଳର ସୁପ୍ରିମୋ ମନା କରିପାରନ୍ତି, କିନ୍ତୁ ଏପର୍ଯ୍ୟନ୍ତ ବରିଷ୍ଠ ନେତାମାନେ ବା ଦଳର ଅନ୍ୟ ନେତାମାନେ ସେମାନଙ୍କ ପାଖରେ କ୍ଲାରିଟି ନାହିଁ। ସେମାନେ ଅନୁଭବ କରୁଛନ୍ତି ଯେ ପାଣ୍ଡିଆନଙ୍କର ଉପସ୍ଥିତି ଦଳରେ ରହିଛି। ସେଇଥିପାଇଁ ତ ପ୍ରଫୁଲ୍ଲ ମଲ୍ଲିକ, ଯିଏକି ଲଗାତାର ନିର୍ବାଚନ ଜିତି ଆସୁଥିଲେ, ନବୀନ ପଟ୍ଟନାୟକଙ୍କର ଯିଏ ସବୁଠାରୁ ଗୋଟେ ଆନୁଗତ୍ୟ ରଖୁଥିବା ନେତା, ଆଜି ସିଏ ବି ଆଜି ଦେଖନ୍ତୁ, ପ୍ରଫୁଲ୍ଲ ମଲ୍ଲିକ ସାଧାରଣତଃ କଣ୍ଟ୍ରୋଭର୍ସି ଠାରୁ ଦୂରରେ ରୁହନ୍ତି, ବିଶେଷ ଭାବରେ ବୟାନ ଦିଅନ୍ତି ନାହିଁ। ଖଣିମନ୍ତ୍ରୀ ଥିବାବେଳେ ଦେଖିଛନ୍ତି ଆପଣ, ତମାମ ବିଭାଗକୁ ସମ୍ଭାଳିଥିବା ବେଳେ ଦେଖିଛନ୍ତି ଆପଣ ଯେ ସେ ସାଧାରଣତଃ ଭାବରେ ଅପେକ୍ଷାକୃତ କମ୍ ପ୍ରତିକ୍ରିୟାଶୀଳ ହୋଇଥାନ୍ତି ସୁପ୍ରିୟା। କିନ୍ତୁ ଯେତେବେଳେ ପ୍ରଫୁଲ୍ଲ ମଲ୍ଲିକଙ୍କ ଭଳିଆ ଜଣେ ଶାନ୍ତ ସରଳ ସ୍ୱଭାବର ମଣିଷ ସିଧାସଳଖ ଟାର୍ଗେଟ କରିବା ଆରମ୍ଭ କରୁଛି, ଏଥିରୁ ଆପଣ ଅନୁମାନ କରିନିଅନ୍ତୁ ଯେ ଆଗାମୀ ସମୟରେ ବିଜୁ ଜନତା ଦଳର କେମିତି ଗୋଟେ ସ୍ଥିତି ଜଟିଳ ହେବାକୁ ଯାଉଛି, କେମିତି ତମାମ ନେତୃବୃନ୍ଦ
ଏବଂ ହୁଏତ ଭବାନୀ, ପ୍ରଫୁଲ୍ଲ ମଲ୍ଲିକ ଆପଣ ଯେମିତି କହିଲେ ଯେ କଣ୍ଟ୍ରୋଭର୍ସି ଠାରୁ ବେଶ ଦୂରରେ ରୁହନ୍ତି, କିନ୍ତୁ ସିଏ ହୁଏତ ଇଏ ଅନୁମାନ, ଇଏ ଆକଳନ ଅନୁଭବ କରିପାରିଛନ୍ତି ଯେ ଏବେ ହିଁ ପ୍ରକୃଷ୍ଟ ସମୟ ମୁହଁ ଖୋଲିବାର ସମୟ।
ସାଧାରଣତଃ ଭାବରେ। ବିଲକୁଲ, ଯେତେବେଳେ ଦେଖନ୍ତୁ କିଏ କହୁଛି ଯେ ଢୋଲ ଭିତରେ ମୂଷା ଅଛି, ସେ ମୂଷା ବଡ଼ ହୋଇଗଲାଣି, ସେ ମୂଷାର ପ୍ରଭାବ ବଢ଼ିଗଲାଣି, ଇଏ ତମାମ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି। ଏବେ ଭି.କେ. ପାଣ୍ଡିଆନଙ୍କୁ ନେଇକରି ନବୀନ ପଟ୍ଟନାୟକ ଯେତେ କ୍ଲାରିଫିକେସନ ଆଣନ୍ତୁ ଯେ ତାଙ୍କର କୌଣସି ସେ ରାଜନୀତିରୁ ସନ୍ନ୍ୟାସ ନେଇଯାଇଛନ୍ତି, ତାଙ୍କର ବିଜୁ ଜନତା ଦଳର ରାଜନୀତିରେ କୌଣସି ପ୍ରଭାବ ନାହିଁ, ଗୁରୁତ୍ୱ ନାହିଁ, କିନ୍ତୁ ଖୋଦ୍ ନେତାମାନେ ତ ଏକଥାକୁ ନେଇକରି କନଭିନ୍ସ ହେଇପାରୁନାହାନ୍ତି। ନବୀନଙ୍କ ନାଲିଆଖି ପ୍ରଭାତ ତ୍ରିପାଠୀଙ୍କୁ ଆପଣ ଦଳରେ ସେ ନଥିଲେ ତାଙ୍କୁ ବାହାର କରିଦେଇ ପାରୁଛନ୍ତି। ଅର୍ଥାତ୍ ବିଜୁ ଜନତା ଦଳ ଭିତରେ ବର୍ତ୍ତମାନ ନବୀନଙ୍କ ନାଲିଆଖି, ୟାକୁ ନେତା ଆଉ ଡରିବା ଅବସ୍ଥାରେ ନାହାନ୍ତି। ନେତା ବର୍ତ୍ତମାନ ପ୍ରତିକ୍ରିୟାଶୀଳ ହେବା ଆରମ୍ଭ କରିଛନ୍ତି ଏବଂ ଇଏ ପ୍ରତିକ୍ରିୟାଶୀଳ ପାଣ୍ଡିଆନଙ୍କ ବିରୋଧରେ ନୁହେଁ, ଇଏ ନବୀନ ପଟ୍ଟନାୟକ ଯେଉଁ କ୍ଲାରିଫିକେସନ ଦେଉଛନ୍ତି ଯେ ଆମ ଦଳରେ ପାଣ୍ଡିଆନଙ୍କର ଉପସ୍ଥିତି ନାହିଁ, ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଇସାରିଛନ୍ତି, ତାଙ୍କର ଦଳରେ ଆଉ କୌଣସି ପ୍ରକାର ଭୂମିକା ନାହିଁ, ୟାକୁ ନେଇକରି ନେତାମାନେ କନଭିନ୍ସ ନୁହନ୍ତି। ଆପଣ ପ୍ରଭାତ ତ୍ରିପାଠୀଙ୍କୁ ଦଳରେ ନାହାନ୍ତି ବୋଲି କହିକିରି ପୁଣି ଆପଣ ତାଙ୍କର ବାହାରର ରାସ୍ତା ଦେଖାଇ ଦେଇପାରନ୍ତି। ଅର୍ଥାତ୍ ପ୍ରଭାତ ତ୍ରିପାଠୀ ମୁହଁ ଖୋଲିଛନ୍ତି, ଯଦି ଆପଣ ସେ କହନ୍ତି ଯେ ଆପଣ ସେ ବାହାରର ରାଜନେତା, ତାଙ୍କର ଦଳ ସହିତ କୌଣସି ସମ୍ପୃକ୍ତି ନାହିଁ, ଏକଥା କହିକିରି ଆପଣ କ୍ଲାରିଫିକେସନ ଆଣିପାରନ୍ତି। କିନ୍ତୁ ପ୍ରଫୁଲ୍ଲ ମଲ୍ଲିକ।
ପ୍ରଫୁଲ୍ଲ ମଲ୍ଲିକ କ'ଣ କହିଛନ୍ତି, ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ତାଙ୍କ ସହ ଆଲୋଚନା କରିଛନ୍ତି, ପ୍ରଥମେ ଶୁଣାଇ ଦେଉଛୁ ଆପଣଙ୍କୁ।
ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ, ବର୍ତ୍ତମାନ ଦଳରେ ଯେଉଁ ବର୍ତ୍ତମାନ ଗୋଟେ ସ୍ଥିତାବସ୍ଥା ଦେଖିବା ପାଇଁ ମିଳିଛି ଯେ ଅନେକ ପାଣ୍ଡିଆନ ବିରୋଧରେ ମେଳି କରୁଛନ୍ତି, ଆଉ ଯୁବ ନେତା ନବୀନ ପଟ୍ଟନାୟକ ଭେଟିବା ପାଇଁ ଯାଉଛନ୍ତି, ଯେ ବିଜେଡିର ଆଭିମୁଖ୍ୟକୁ ନେଇ ସେମାନେ ପ୍ରଶ୍ନ ଉଠାଉଛନ୍ତି। ସସ୍ମିତ ପାତ୍ରଙ୍କୁ କିଏ କହିଥିଲା ସପକ୍ଷରେ ଭୋଟ ଦେବା ପାଇଁ, ଆଉ ପରୋକ୍ଷରେ ନବୀନ ପଟ୍ଟନାୟକ ସିନିୟର ଲିଡର ମାନଙ୍କୁ ନାଲି ଆଖି ଦେଖାଉଛନ୍ତି।
ଶୁଣନ୍ତୁ, ନବୀନ ବାବୁ କେବେ ନାଲି ଆଖି ଦେଖିନାହାନ୍ତି। ନବୀନ ବାବୁ କହିଲେ ଯେ ସିନିୟର ଲିଡର ମାନେ, ସିନିୟର ଯୋଉମାନେ ମିଟିଂ, ସିନିୟର ଲିଡର ଯୋଉମାନେ ମିଟିଂ କରୁଛନ୍ତି ପାର୍ଟି ଅଫିସରେ କରିବେ, ଏବଂ ଆମେ ଯେତେ ସିନିୟର ଲିଡର ସମସ୍ତେ ଶୃଙ୍ଖଳିତ ଏବଂ ସମସ୍ତେ ଯୋଉ ପାର୍ଟି କେହି ପାର୍ଟିର ବିରୋଧ କାର୍ଯ୍ୟକ୍ରମରେ ବିରୋଧ କରୁନାହାନ୍ତି। ଆମର ଯେତିକି ମିଟିଂ ହେଇଛି, ପାର୍ଟି ମିଟିଂ ହେଇଛି, ଆମର ସବୁ ଶଙ୍ଖ ଭବନରେ ହେଇଛି ଏବଂ ଶଙ୍ଖ ଭବନରେ ହେଇକି ନବୀନ ବାବୁ ଜାଣିଛନ୍ତି, ତାଙ୍କୁ ଯାହା ଆମ ପାର୍ଟିର ରେଜୁଲେସନ ହେଲା ସବୁ ତାକୁ ଦିଆହେଇଛି। ଏବଂ ଆମେ ବସିବୁ, ଯୋଉ ହୋଟେଲ କଥା କୁହାହଉଛି, ଆମେ ହୋଟେଲରେ କୋଉଠି ବସିବୁ, ସାଙ୍ଗସାଥି ବସିବୁ, ବୟସ ହେଲାଣି, ଆମେ ଏକାଠି ବସିବୁ, କୋଉଦିନ ଜଳଖିଆ କରିବୁ, କୋଉଦିନ ଲଞ୍ଚ କରିବୁ, କୋଉଦିନ କରିବୁ, ଏ କଥା କଣ କିଏ ମନା କରିପାରିବେ ନା?
କିନ୍ତୁ ନବୀନ ବାବୁ କହିଲେ ଆପଣ କାହିଁ ହୋଟେଲରେ ମିଟିଂ କରୁଛନ୍ତି, ଆପଣ କାହିଁ
ସେ କଥା ହୋଟେଲ ମିଟିଂ, ହୋଟେଲ ପୁରା ମିଟିଂ ହଉନଥିଲା, ହୋଟେଲରେ ମିଟିଂ ହଉନଥିଲା। ହୋଟେଲ ଆମେ ବସିବୁ କୋଉଦିନ, କୋଉଠି କଣ କରିବୁ, ଆମେ କଣ କିଏ ମନା କରିପାରିବେ? ଏଇଟା ଆମ ସ୍ୱାଧୀନତା ଉପରେ କିଏ କଣ ହସ୍ତକ୍ଷେପ, କୋଉଠି କିଏ ବସିବ, କୋଉଠି ଯିବ, କୋଉ କାହା ଘରେ ବସିବ, ଏଥିରେ କଣ କିଏ ମନା କରିବ? ନବୀନ ବାବୁ କିଏ ମନା କରିବେ? ଏତେ ଛୋଟ କଥା କଣ?
କିନ୍ତୁ ସେଦିନ ଯୋଉ ବୈଠକ ସରିବା ପରେ ଯେ ଶଶିଭୂଷଣ ବେହେରା କହିଲେ ଯେ ବାହ୍ୟ ଶକ୍ତିକୁ ପ୍ରଶ୍ରୟ ଦିଆଯିବନି।
ଶୁଣନ୍ତୁ, ଶଶି ବାବୁ ଯୋଉ କଥା କହିଲେ ବାହାର କି ଯୋଉ କଥା ସବୁ ଆଲୋଚନା ହଉଛି, ତ ସେ କଥା ପାଇଁ ମାନେ ଯୋଉ ଆମେ ପରିଷ୍କାର ହେବା ଦରକାର। କେହି ଆମେ ପାର୍ଟି ଟା ଭଲ ଶୃଙ୍ଖଳିତ ହେଇକି ଚାଲୁ, ସେଇ ଉଦ୍ଦେଶ୍ୟରେ ସେ କହିଛନ୍ତି। ପାର୍ଟିଟା ମାନେ ଇଏ ପାର୍ଟିର ଆବଶ୍ୟକତା ରାଜ୍ୟ ପାଇଁ ବହୁତ, ତେଣୁ ପାର୍ଟିରେ କେହି ହସ୍ତକ୍ଷେପ ନ କରନ୍ତୁ, ପାର୍ଟି କାର୍ଯ୍ୟକ୍ରମ ଯେମିତି ପାର୍ଟିର ପ୍ରେସିଡେଣ୍ଟଙ୍କ ଅନୁସାରେ ଚାଲୁ ଏବଂ ପାର୍ଟି ଗୋଟେ ଆଉ ଦୃଢ ଭାବରେ କରାଯାଉ। ଅପୋଜିସନ ହିସାବରେ ଆମକୁ ଅପୋଜିସନ ଦାୟିତ୍ୱ ମିଳିଛି, ଆମେ ଅପୋଜିସନ ହିସାବରେ ଦୃଢ ଭାବରେ କାର୍ଯ୍ୟକ୍ରମ କରୁ, ଏଇ ଉଦ୍ଦେଶ୍ୟରେ ସେ କହିଛନ୍ତି।
ଆପଣ ଭାବୁଛନ୍ତି ଆଉ ଜଣେ ହସ୍ତକ୍ଷେପ କରୁଛନ୍ତି ପାର୍ଟିର ପଲିଟିକାଲ ଆଫେୟାର୍ସରେ?
ଶୁଣନ୍ତୁ, ମୁଁ କହୁନି, ଯାହା ଚାରିଆଡେ ସବୁ ଆଲୋଚନା ହଉଛି, ଯାହା ସବୁ ଆଲୋଚନା ହଉଛି, ଯୋଉ ଲୋକଙ୍କ ବିଷୟରେ ଆଲୋଚନା ହଉଛି, ସେ ନିଜେ କଥା କ୍ଲିୟର କହିଦେଲେ ଯେ ମୁଁ ତ ନିଜେ ଆପଣ ମୁଁ କ୍ଲିୟର କରିଦଉଛି, ଆପଣ ଏଥିରେ କୌଣସି ଆମ୍ବିଗୁଇଟି ନ ରଖିରି। ଅନେକ ସମୟରେ ପାଣ୍ଡିଆନଙ୍କ ବିଷୟରେ ଆଲୋଚନା ହଉଛି ଯେ ପାଣ୍ଡିଆନ ହସ୍ତକ୍ଷେପ କରୁଛନ୍ତି, କାମ କରୁଛି। ପାଣ୍ଡିଆନ ନିଜେ କହିଛନ୍ତି ମୁଁ ଦଳର କାର୍ଯ୍ୟକ୍ରମରୁ ଅବ୍ୟାହତି ନେଲି। ସେ ନିଜେ ଯଦି ଯେତେବେଳେ ଚାରିଆଡେ ଆଲୋଚନା ହଉଛି, ଭିନ୍ନ ଭିନ୍ନ ଲୋକ କହନ୍ତି, ସିଏ କହିଦିଅନ୍ତେ ଯଦି କ୍ଲିୟର ହେଇଯାନ୍ତା, ଏଇ କଥାଟା ଗୋଟେ ପୁନଃ ଜବନିକା ପଡିଯାନ୍ତା ଯେ ମୁଁ ଆଉ କୌଣସିରେ ହସ୍ତକ୍ଷେପ କରୁନି କି ମୁଁ ମୂଳରୁ ମନା କରିଛି, ମୁଁ ପାର୍ଟି କାର୍ଯ୍ୟକ୍ରମ।
ଆପଣ କହୁଛନ୍ତି ପାଣ୍ଡିଆନ ରିଆକ୍ସନ ଟା ଦବା ଦରକାର ଯେ ସେ
ପାଣ୍ଡିଆନ ରିଆକ୍ସନ ଦେବା ଦରକାର ଏବଂ ଆପଣ ପାଣ୍ଡିଆନଙ୍କୁ ପଚାରିବା ଦରକାର କାହିଁକି ଆପଣଙ୍କ ବିଷୟରେ ଏତେ ଆଲୋଚନା ହଉଛି, ମୁଁ ହଉଛି ଆପଣଙ୍କ କଣ ମତ।
ଆପଣ ସିନିୟର ଲିଡର ମାନେ ଏହା କହୁଛନ୍ତି ଯେ ପାଣ୍ଡିଆନ ପାର୍ଟିର ପଲିଟିକାଲ ଆଫେୟାର୍ସରେ ହସ୍ତକ୍ଷେପ କରନ୍ତୁନି, ନବୀନ ବାବୁ ବୁଝନ୍ତୁ, କିନ୍ତୁ ପାଣ୍ଡିଆନ ବୁଝନ୍ତୁନି।
ନାଇଁ ନାଇଁ, ଆମେ କହୁନୁ, ନବୀନ ବାବୁ ତ ନିଜେ କହିଛନ୍ତି ପାଣ୍ଡିଆନ ବୁଝୁନାହାନ୍ତି, ଆମେ କାଇଁ କହିବୁ? ସେ ନିଜେ ତ କ୍ଲାରିଫିକେସନ ଦଉଛନ୍ତି ବୁଝୁନାହାନ୍ତି, ଆମେ ଏକଥା କାଇଁ କହିବୁ? ଆମେ କହୁଛୁ ସାଧାରଣ ଲୋକ ଯୋଉ ଭାବ ସମସ୍ତଙ୍କ ମନ ଭିତରେ କି ଆପଣମାନଙ୍କ ଭିତରେ ସନ୍ଦେହ ହଉଛି ଯେ ସେ ନିଜେ କହିଦେଲେ ସରିଯାନ୍ତା।
ୱାକଫ ସଂକ୍ରାନ୍ତରେ ସସ୍ମିତ ପାତ୍ରଙ୍କୁ ଏପର୍ଯ୍ୟନ୍ତ ମଧ୍ୟ ଗୋଟେ ସୋକଜଟିଏ ହେଲାନି, ଏହାର କାରଣ କଣ?
ନାଇଁ ନାଇଁ, ଆମେ କହିବୁ ସିଏ ନବୀନ ବାବୁ କହିଛନ୍ତି ଯେ ଶୋ କଜ କରନ୍ତୁ ନ କରନ୍ତୁ, ନବୀନ ବାବୁ କହିଛନ୍ତି ମୁଁ ଲୋକ ଯୋଉ ଯାଇଥିଲେ, ଯୋଉମାନେ ନବୀନ ବାବୁ ଭେଟିଥିଲେ, ସବୁ କହିଛନ୍ତି ଯେ ମୁଁ ଇମିଡିଏଟ ଶୀଘ୍ର ଏ ବିଷୟରେ ମୋର ମତାମତ ଦେବି, ସବୁ କଥା କରିବି, ଯାହା କାର୍ଯ୍ୟକ୍ରମ କରିବା କଥା ୱାକଫ ମୁଁ ସବୁବେଳେ ଧର୍ମ ନିରପେକ୍ଷ ଭାବରେ ଅଛି, ଏ କଥା କହିଛନ୍ତି। ତେଣୁ ସେ ତାଙ୍କ ନିଷ୍ପତ୍ତି ଚଞ୍ଚଳ ଶୁଣେଇବେ। ତେଣୁ ଶୋ କଜ ମାଗନ୍ତୁ, କୋଉ ବାଟେ ମାଗନ୍ତୁ, ସେ ତାଙ୍କର ଯୋଉ ବାଟେ କରିବା କଥା ନିଷ୍ପତ୍ତି ସେ ଜଣେଇବେ କଥା।
ଓକେ, ଆପଣ ଭାବୁଛନ୍ତି ୱାକଫ ସଂକ୍ରାନ୍ତରେ ଗୋଟିଏ ଦ୍ୱନ୍ଦ୍ୱ ହେଲା ଆଉ ବିଜୁ ଜନତା ଦଳ ଡ୍ୟାମେଜ ହେଇଛି, ଆପଣ କହୁଛନ୍ତି ଏଇ ଯୋଉ ଆଭିମୁଖ୍ୟଟି ହେଲା।
ନାଇଁ, ଡ୍ୟାମେଜ କିଛି ନାହିଁ। କଥାଟା ହଉଛି ବିଜୁ ଜନତା ଦଳ ଧର୍ମ ନିରପେକ୍ଷରେ ବିଶ୍ୱାସ କରେ। ଆଜି ଧର ୱାକଫ ବିଲ୍ ଭିତରେ ଯୋଉ ଆମ ଭିତରେ ରହିଲା କଣ୍ଟ୍ରୋଭର୍ସି ରହିଲା, ସେଇଟାର ନବୀନ ବାବୁ ଫାଇନାଲ କରିଦେଲେ କଥା ସବୁ ସରିଯିବ। କଥା ହଉଛି ଲୋକଙ୍କର ବିଶ୍ୱାସ ହବ ଯେ ଆମେ ଅଛୁ ଧର୍ମ ନିରପେକ୍ଷ ଅଛି, ଯୋଉ ସେକୁଲାର ଷ୍ଟାଣ୍ଡ ଆମର ଯୋଉ ଅଛି, ଆମର ଏତେ ଷ୍ଟାଣ୍ଡ କିଛି ଯାଇନି, କଣ ଭୁଲ ହେଇଛି, ଯିଏ ଭୁଲ କରିଛି ତାପରେ ଦଣ୍ଡ ହବ।
ତ ଇଏ ପ୍ରଫୁଲ୍ଲ ମଲ୍ଲିକଙ୍କ ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ ଏବଂ ପାଣ୍ଡିଆନଙ୍କୁ ଖୋଲା ଚ୍ୟାଲେଞ୍ଜ ସେ ଦେଇଛନ୍ତି, ଆହ୍ୱାନ କରିଛନ୍ତି ଯେ ଯଦି ତାଙ୍କର କୌଣସି ହସ୍ତକ୍ଷେପ ନାହିଁ, ତାହେଲେ ସେ ସାମ୍ନାକୁ ଆସି ଏହା ସ୍ପଷ୍ଟ କରିଦିଅନ୍ତୁ, କ୍ଲିୟର କରିଦିଅନ୍ତୁ, କ୍ଲିୟର କରିଦେଲେ ଭଲ। ଏବଂ ଏକଥା ବି କହିଛନ୍ତି ଭବାନୀ, ଯେଉଁ କଥା ବାରମ୍ବାର ଉଠୁଥିଲା ଏବଂ ନବୀନ ପଟ୍ଟନାୟକ ମଧ୍ୟ କହିଲେ ଯେ କୌଣସି ବୈଠକ ପାଇଁ ମୁଁ ଅନୁମତି ଦେଇନାହିଁ, ସେ ଡିସ୍ଆପ୍ରୁଭ କରିଦେଇଥିଲେ ଏବଂ ଶଙ୍ଖ ଭବନରେ ବହୁତ ବଡ଼ ସ୍ଥାନ ଅଛି ବୈଠକ ପାଇଁ, ସେ କଥାରେ ମଧ୍ୟ ସେ ପ୍ରତିକ୍ରିୟା ରଖିଛନ୍ତି ଯେ ଆମ ସ୍ୱାଧୀନତାରେ କେହି ହସ୍ତକ୍ଷେପ କରିପାରିବେ ନାହିଁ, ଏହା କହିବା ହେଉଛି ଛୋଟ କଥା। ସିନିୟର ଲିଡର ଶୃଙ୍ଖଳିତ, ପାର୍ଟିକୁ ବିରୋଧ କରୁନୁ, ହୋଟେଲରେ ବସିବୁ, ଖାଇବାକୁ ଯିବୁ, କେହି ମନା କରିପାରିବେନି, ଆମେ ଲଞ୍ଚ କରିବୁ, ଜଳଖିଆ କରିବୁ, ଯାହା କରିବୁ, ଏକଥା ମଧ୍ୟ ବରିଷ୍ଠ ନେତା କହୁଛନ୍ତି। ଏବଂ ଭବାନୀ, ଏଠି ପ୍ରଶ୍ନ ଉଠୁଛି, ନବୀନଙ୍କ ସ୍ପଷ୍ଟୀକରଣ ଦେଲା ପରେ ବି ଦେଖନ୍ତୁ, 2024 ନିର୍ବାଚନ ପରେ ବି ଯେତେବେଳେ ଶୋଚନୀୟ ପରାଜୟ ପାଇଁ ପାଣ୍ଡିଆନକୁ ଦାୟୀ କରାଯାଉଥିଲା, ସେତେବେଳେ ବି ନବୀନ ପଟ୍ଟନାୟକ ସାମ୍ନାକୁ ଆସିଲେ, ପାଣ୍ଡିଆନକୁ କ୍ଲିନଚିଟ୍ ଦେଇଥିଲେ ଏବଂ ଏଥର ବି ସେ ସାମ୍ନାକୁ ଆସିଲେ, ପାଣ୍ଡିଆନକୁ କ୍ଲିନଚିଟ୍ ଦେଲେ, ତାଙ୍କ ସପକ୍ଷରେ ଯୁକ୍ତି ବାଢ଼ିଲେ, କହିଲେ ଯେ ତାଙ୍କର କୌଣସି ଏଥିରେ ସମ୍ପୃକ୍ତି ନାହିଁ, ତାଙ୍କୁ ଦୋଷ ନ ଦିଆଯାଉ ବା ତାଙ୍କ ନାଁ ଏଥିରେ ନ ଅଣାଯାଉ, କିନ୍ତୁ ତଥାପି ବରିଷ୍ଠ ନେତାମାନଙ୍କ ମଧ୍ୟରେ ସନ୍ଦେହ ରହୁଛି।
ସୁପ୍ରିୟା, ନିଶ୍ଚିତ ଭାବରେ ଇଂରାଜୀରେ ଗୋଟେ କଥା ଅଛି ଯେ ସେ ପ୍ରୋଭର୍ବଟି ମୋର ଏଠି ମନେ ପଡୁଛି ଯେ "Don't explain your friend don't need it, don't explain your enemies will never believe it." ଆପଣ ଯେତେ ପ୍ରତିକ୍ରିୟା ଦିଅନ୍ତୁ, ଯେତେ କ୍ଲାରିଟି ଆଣନ୍ତୁ, ଯଦି ଦଳରେ ଆପଣ ୟାଙ୍କୁ ଶତ୍ରୁତା ବୋଲି କୁହନ୍ତୁ ନାହିଁ, ମାନେ ପ୍ରଫୁଲ୍ଲ ମଲ୍ଲିକ ଯେଉଁ କଥା କହିଛନ୍ତି ସେଥିରେ ଦଳରେ ତାଙ୍କର ସେ ହିତ ଦୃଷ୍ଟିରୁ ହୁଏତ କହିଥାଇ ପାରନ୍ତି। ଯେଉଁମାନେ ପାଣ୍ଡିଆନକୁ ସମର୍ଥନ କରୁଛନ୍ତି ଦଳରେ ଥାଇକିରି ଯେ ସେମାନେ ଶୁଭାକାଂକ୍ଷୀ, ସେମାନେ ଦଳର ଭଲ ପାଇଁ ଚିନ୍ତା କରୁଛନ୍ତି, ସେମିତି ନୁହେଁ। ଅର୍ଥାତ୍ ଯଦି ଯେଉଁ ଦ୍ୱୈତ ଶାସନର କଥା ସାମ୍ନାକୁ ଆସିଥିଲା, ତାକୁ ନେଇକରି ବର୍ତ୍ତମାନ ଏମାନେ ମଧ୍ୟ କନଭିନ୍ସ ଯେ ହଁ, କେବଳ ନବୀନ ପଟ୍ଟନାୟକ ନୁହନ୍ତି, ନବୀନ ପଟ୍ଟନାୟକଙ୍କ ଛଡ଼ା ଏ ବାବଦରେ ମଧ୍ୟ ଆଉ କିଏ ନିଷ୍ପତ୍ତି ନେଇଥାଇପାରେ। ଯେ ୱାକଫ ବିଲ୍କୁ ନେଇକରି ଏ ତମାମ ପ୍ରତିକ୍ରିୟା ବର୍ତ୍ତମାନ ଧୀରେ ଧୀରେ ସାମ୍ନାକୁ ଆସିଲାଣି। ଇଏ ହୁଏତ ୱାକଫ ଏକ ପ୍ରସଙ୍ଗ ଆସିଗଲା ଯାହାକୁ ନେଇକରି ଏଭଳି ଏକ ବିସ୍ଫୋରଣର ସୂତ୍ରପାତ ହେଲା ତା ନୁହେଁ, ୟା ପୂର୍ବରୁ ମଧ୍ୟ ଦଳର ଅନେକ ନେତାଙ୍କ ଭିତରେ, ହୁଏତ ପ୍ରଫୁଲ୍ଲ ମଲ୍ଲିକଙ୍କ ଭିତରେ ଏଇ ଯେଉଁ ଅସନ୍ତୋଷ, ଇଏ ଗୋଟେ ପୁଞ୍ଜୀଭୂତ ଅସନ୍ତୋଷ କୁହାଯାଇପାରେ ଏବଂ ହତାଶା ବେଳେବେଳେ ବିପ୍ଳବକୁ ଜନ୍ମ ଦିଏ। ଅର୍ଥାତ୍ ଇଂରାଜୀରେ ଯେଉଁ କଥା ଅଛି ସୁପ୍ରିୟା, "Frustration leads to revolution", ଅର୍ଥାତ୍ ହତାଶା ବେଳେବେଳେ ବିପ୍ଳବକୁ ଜନ୍ମ ଦିଏ। ବିଜୁ ଜନତା ଦଳରେ ସେଇ ସଂକେତ ଆଡ଼କୁ ବିଜୁ ଜନତା ଦଳର ଏଇ ବରିଷ୍ଠ ନେତାମାନେ ପ୍ରତିକ୍ରିୟା ପ୍ରକାଶ କରୁନାହାନ୍ତି ତ? କାରଣ ପ୍ରଫୁଲ୍ଲ ମଲ୍ଲିକ ଥରେ ଦୁଇଥର ଏମଏଲଏ ନୁହେଁ ବା 2-4 ବର୍ଷର ସେ ବିଧାୟକ ନୁହେଁ, ସେ ପାଞ୍ଚ ପାଞ୍ଚ ଥରର ବିଧାୟକ, ସେ ଲଗାତାର ଭାବରେ ଢେଙ୍କାନାଳ ଜିଲ୍ଲାର ଗୋଟେ ପ୍ରଭାବୀ ନେତା।
ଦୀର୍ଘ ଦିନର ଅଭିଜ୍ଞତା ରହିଛି।
ଆପଣ ତାଙ୍କୁ ମନ୍ତ୍ରୀ କରିଥିଲେ ଏବଂ ଆଉ କେଉଁ ବିଭାଗର ନୁହେଁ, ଖଣି ମନ୍ତ୍ରୀ ଆପଣ ତାଙ୍କୁ କରିଥିଲେ, ଅର୍ଥାତ୍ ସେ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ସମ୍ଭାଳୁଥିଲେ। ଏମିତି ନୁହେଁ ଯେ ସେମାନେ ସବୁ ବସିକି ରହିଥିଲେ ଏବଂ ସବୁ ମୁହୂର୍ତ୍ତରେ ପ୍ରତିକ୍ରିୟାଶୀଳ ପ୍ରକାଶ କରୁଥିଲେ, କିନ୍ତୁ ବେଳେବେଳେ ସେମାନଙ୍କ ଭିତରେ ଥିବା ଯେଉଁ ପୁଞ୍ଜୀଭୂତ ଅସନ୍ତୋଷ, ସେମାନଙ୍କ ଭିତରେ ନିଷ୍ପତ୍ତି ନ ନେବାର ଯେଉଁ ଲଗାତାର ଭାବରେ ପ୍ରୟାସ କରାଯାଇଛି ଯେ ଆପଣ ନିଷ୍ପତ୍ତି ନେଇପାରିବେ ନାହିଁ, ଇଏ ଗୋଟେ କୋଉଠି ନା କୋଉଠି ସେମାନଙ୍କର ସ୍ୱାଧୀନତାକୁ କ୍ଷୁଣ୍ଣ କରିଛି, ଯାହାଫଳରେ କି ସେମାନେ ପ୍ରତିକ୍ରିୟାଶୀଳ ହେବା ଆରମ୍ଭ କରିଛନ୍ତି ଏବଂ ସେମାନେ ଚାହାନ୍ତି ଯେ ନବୀନ ପଟ୍ଟନାୟକ ହିଁ ସବୁକିଛି ନିଷ୍ପତ୍ତି ନିଅନ୍ତୁ, କିନ୍ତୁ ତାହା ଘଟୁନାହିଁ। ବୋଧହୁଏ ନବୀନ ପଟ୍ଟନାୟକ ଯେଉଁ କ୍ଲାରିଟି ବା ଯେଉଁ କ୍ଲାରିଫିକେସନ, ଯେଉଁ ସ୍ପଷ୍ଟୀକରଣ ଦେଇଛନ୍ତି ଯେ ପାଣ୍ଡିଆନଙ୍କର କୌଣସି ପ୍ରକାର ରାଜନୈତିକ ଭୂମିକା ନାହିଁ, ସେ ସନ୍ନ୍ୟାସ ନେଇସାରିଛନ୍ତି, ଏଥିରେ ଧୀରେ ଧୀରେ ତମାମ ନେତୃବୃନ୍ଦ କନଭିନ୍ସ ହେଉନାହାନ୍ତି। ନବୀନ ପଟ୍ଟନାୟକଙ୍କୁ ବୁଝିବାକୁ ପଡ଼ିବ ଯେ ତାଙ୍କ ସ୍ପଷ୍ଟୀକରଣ, ତାଙ୍କ କ୍ଲାରିଫିକେସନ ତାଙ୍କ ଦଳର ନେତାଙ୍କୁ କନଭିନ୍ସ କରିପାରୁନାହିଁ। ଅର୍ଥାତ୍ ଇଏ ଆରମ୍ଭ ହୋଇପାରେ, this is the beginning, ये शुरुआत हो सकता है, आगे आगे कुछ भी हो सकता है, ଅର୍ଥାତ୍ ଆଗକୁ ଆଉ କିଛି ଘଟିପାରେ।
ନିଶ୍ଚିତ ଭାବରେ ଆଗକୁ କିଛି ବି ହୋଇପାରେ, ଇଏ ଟ୍ରେଲର କହିପାରିବା, ଆଗକୁ ଫିଲ୍ମ ବି ଆସିପାରେ। ଏବଂ ଆମେ ଦେଖୁଛୁ ଯେ ନବୀନ ପଟ୍ଟନାୟକଙ୍କର କୌଣସି ବି ସ୍ପଷ୍ଟୀକରଣ ନେତାଙ୍କୁ ସନ୍ତୁଷ୍ଟ କରିପାରୁନାହିଁ, ସେଥିପାଇଁ ଏଭଳି ବୟାନ କ୍ରମାଗତ ଭାବରେ ସାମ୍ନାକୁ ଆସୁଛି। ପ୍ରଫୁଲ୍ଲ ମଲ୍ଲିକ, ଯିଏକି ବରିଷ୍ଠ ନେତା, ଆଜି ପର୍ଯ୍ୟନ୍ତ ଚୁପ୍ ରହିଥିଲେ, ସେ ବର୍ତ୍ତମାନ ବିସ୍ଫୋରଣ କରୁଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି, ପାଣ୍ଡିଆନଙ୍କୁ ବି ବଡ଼ ଆହ୍ୱାନ ଦେଉଛନ୍ତି ଯେ ସାମ୍ନାକୁ ଆସି ସବୁ କ୍ଲିୟର କଲେ ଭଲ।